ଆସ ରାଜ, ଭିତରକୁ ଆସ। ରାଜ, ଏ ହେଉଛନ୍ତି ମୋ ମାମା। ମାମା, ଏ ରାଜ ଆମ କମ୍ପାନୀର ମ୍ୟାନେଜର ଥିଲେ। ଏବେ ମୁଁ ତାଙ୍କୁ MD ବନେଇଦେବି।
ହଁ,
ତା ଆଗରୁ ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିସାରିଛି। ଠିଆ ହେଲ କ'ଣ? ମାମାକୁ ପ୍ରଣାମ କର।
ମାମା।
ଆୟୁଷ୍ମାନ ଭବ।
ଏଲିନା, ଇଏ କିଏ?
ତାଙ୍କୁ ବି ପ୍ରଣାମ କରିବାକୁ ପଡ଼ିବ, କାରଣ ସେ ମୋ ଅପାର ସ୍ୱାମୀ।
ଆଉ ତୁ?
ମୁଁ ରାଜର ସ୍ତ୍ରୀ।
ଏଇ, ତୁ ଭୁଲି ଯାଉଛୁ ଏ ଅମ୍ଳାନ ଗୋଟେ ନିଆଁ ପେଣ୍ଡୁଳା। ତାକୁ ଫୁଟବଲ ଭାବି କିକ୍ ମାରିଛୁ ମାନେ ତୋ ଗୋଡଟା ପୋଡିଯିବ, ସାରା ଦେହରେ ତୋର ନିଆଁ ଲାଗିଯିବ।
ଓଏ ଓଏ, କିଏ ବେ ତୁ? କିଏ ବେ ତୁ ଏମିତି ପାଗଳାମି କରୁଛୁ?
ମୁଁ ତ ଖାଲି ପାଗଳାମି କରୁଛି, ହେଲେ ମୋ ପ୍ରକୃତ ପରିଚୟଟା ଜାଣିସାରିବା ପରେ ତମେ ନିଜେ ପାଗଳ ହେଇଯିବ। ଆଉ ଏମିତି ପାଗଳ ହବ ଯେ ତମ ପାଗଳାମି ପାଇଁ ମେଡିସିନ ବି ମିଳିବନି।
କଣ ତୁ କହିବାକୁ ଚାହୁଁଛୁ?
କଣ ଆଉ ସେ କହିବେ ବାପା? କହି କହି ସେ ଏଇଆ କହିବେ, ତମକୁ ବାହା ବାହାଘରୁ ସେ ତାକୁ ଭଲ ପାଉଥିଲା। କିରେ, ଆଜିକାଲି କଣ ଭଲ ପାଇବାର ଠିକ ଠିକଣା ଅଛି? ଇଏ କିଏ କାହାକୁ ଭଲ ପାଉଛି, କେତେଟା ଭଲ ପାଉଛି, କୋଉଠି ଭଲ ପାଉଛି?
ଓ ଚୁପ୍ ରହ ତମେ।
ମାଲ ଚୁପ୍।
ମୋ ଭଲ ପାଇବା ସମସ୍ତଙ୍କଠୁ ଅଲଗା, ମୋ ପ୍ରେମ ସବୁଠୁ ନିଆରା।
ଏ ଜମା ଗରମ ହନି, ଯାହା କହିବା କଥା ଆସ୍ତେ କହ। ଆସ୍ତେ କଣ କହିବୁ? ପୁରା ଚୁପ୍ ରହ।
ନାଇଁ, ଚୁପ୍ ରହିବାର ପ୍ରଶ୍ନ ବି ଉଠୁନି।
ମାନେ?
ଇଏ ମୋ ବିଶ୍ୱାସରେ ବିଷ ଦେଇଛି ମାନେ ସେଇ ବିଷର ଗରଳରେ ମୁଁ ଏଟାକୁ ଶେଷ କରିଦେବି।
କଣ?
ୟା ସହିତ ମୋ ଭଲ ପାଇବା କେବଳ ଭଲ ପାଇବା ନଥିଲା, ୟା ସହିତ ମୋର କେବଳ ମନର ସମ୍ପର୍କ ନଥିଲା, ଦେହର ବି ସମ୍ପର୍କ ଥିଲା।
ଆଉ
ଏ ବାପା, ସୁଧୁ ମିଛ ୟା କଥାକୁ
ତିନି ତିନି ଥର ମୋ ପିଲାର ମା ହେଇ ଅପରେସନ କରିଥିଲା।
ପାଞ୍ଚ ଥର।
ପଚାର, ପଚାର ତାକୁ।
ଏ ହେଇ, ତୁ ଏତେ ବଡ଼ ଚରିତ୍ରହୀନ, କୁଆଁରୀ ଝିଅଟାକୁ ମା କରିଦେଲୁ।
ଭୁଲ ଏକା ମୋର ନୁହଁ, ତାକୁ ପଚାର।
ତାକୁ କଣ ପଚାରିବେ? ତାକୁ କଣ ପଚାରିବି? ତତେ ପଚାରୁଛି, ଏଲିନା ସହିତ ମୋର ମ୍ୟାରେଜ ହେଇଛି ଜାଣି ସାରିବା ପରେ କେମିତି ଏଠି ଠିଆ ହେଇଛୁ?
କୁଆଡ଼େ ଯିବି ମୁଁ? ଏମାନେ ତ ଜୋର କରି ମୋ ଇଚ୍ଛା ବିରୁଦ୍ଧରେ ଅଞ୍ଜଳି ସହିତ ମୋ ବାହାଘର କରିଦେଇଛନ୍ତି।
ଜୋର କରି।
ତୁ ତ ଛୋଟ ଛୁଆଟା, ତତେ ଅଞ୍ଜଳି ସାଙ୍ଗରେ ବାହାଘର କରିଦେଲେ। ଆଉ ହଉ ଶୁଣୁ, ଯଦି ବାହାଘର କରିଦେଲେ ତୋ ରାସ୍ତା କ୍ଲିଅର, ମୋ ରାସ୍ତା ବି କ୍ଲିଅର। ଆଉ ହାଲା ଚିଲା କରିନି, ଯା ପଳା।
ଏଇଠି ବାପା, ଇଏ ଗୋଟେ ଏମିତି ପାଗଳ, ୟା ଚିତ୍କାର କେବେ ବି ବନ୍ଦ ହବନି।
ବନ୍ଦ ହବ ମାମା, ଆଗରୁ ଆ ବିଷୟରେ ମୁଁ ରାଜକୁ ସବୁ କଥା କହିସାରିଛି।
କହିସାରିଛୁ? ଠିକ ଅଛି।
ତୁ ମୋ ବିଷୟରେ ରାଜକୁ କହିସାରିଛୁ?
ହଁ, କହିଛି। କଣ ହେଇଗଲା?
ହଁ କହିଛି।
ହଁ
ମୁଁ ବି ତମ ମା ଝିଅଙ୍କ ବିଷୟରେ ନରେନ୍ଦ୍ର ପ୍ରତାପ ରାୟ ଚୌଧୁରୀକି ସବୁ କଥା କହିଦେବି। ଅଞ୍ଜଳି ଜୀବନ ଦୁଃଖ କାହାଣୀ ଜଣେଇଦେବି। ମୋ ସହିତ ଗଦ୍ଦାରି କରିଥିବା କଥା ବି କହିଦେବି।
ମା, କଣ କରିବା? ତୋ ଡାଡି ଯଦି ସବୁ କଥା ଜାଣିଯାଆନ୍ତି, ତାହେଲେ ମା ଝିଅଙ୍କର ବଞ୍ଚିବା ମରିବା ସମାନ ହେଇଯିବ।
ନାଇଁ ମାମା, ଆମେ ମା ଯେ କେବେ ହାରିନେ କି ହାରିବାନି।
ହାରିବାନି?
ଆଜି ଆମକୁ ଜିତେଇବେ ରାଜ। ରାଜ, ଆଉ ଅପେକ୍ଷା କଲ କାହିଁକି?
ନା ନା, ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ଆଜି ଏଟାକୁ ମୁଁ
ହ୍ୱାଟ? ତୁ ମତେ ମାରିବୁ?
ମାରିବି। କଣ ବେ, ତତେ ମାରି ରାସ୍ତାରୁ କଣ୍ଟା ସଫା କରିବା ପାଇଁ ଆଗରୁ ପ୍ରସ୍ତୁତ ହେଇକି
ପ୍ରସ୍ତୁତ ହେଇଛ କଣ ବାପା? ଭୁସି ଦିଅ ବିନା ଦିଉଦାରେ, କେହି କିଛି କରିବେନି ତମର, ମୁଁ ଅଛି।
ଭଲ ହବନି କହିଦଉଛି।
ଭଲ ହବନି?
ଏମାନେ
ତୁ କିଏ ମ? କିଏ ମ ତୁ? ଭଲ ହବନି ଏମାନଙ୍କ
କଥାରେ ପଡନି, ଏମାନେ କେହି ଭଲ ନୁହନ୍ତି, ମା ଝିଅ କେହି।
ଭୁସି ଦିଅ ବାପା, ଭୁସ। ଯା ମା, ଧରି ଘୁଷୁରି। ବହୁତ କଥା କହୁଛୁ। ଏଇଠି ଏଇଠି ଚାଲିଆ। କଣ? ହଁ, ହଉ, ଏଇଠି ଆମେ ମା ଝିଅ ଅଛୁ, ତୁ ଆ। ଚାଲିଆ। ବଢିଆ ବଢିଆ। ଚାଲିଆ ମ, ଚାଲିଆ ଚାଲିଆ ଏଇଠି। ଆ, ଚାଲିଆ ଚାଲିଆ।
ମତେ ଛାଡ଼ କହୁଛି, ଛାଡ଼। ଅମ୍ଳାନ, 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 ତମେ କଥା କୁହ। ଅମ୍ଳାନ, ଏଇ ଦେଖ, ଦେଖ ଅମ୍ଳାନ, ମୁଁ ତମ ଅଞ୍ଜଳି ଡାକୁଛି, ମତେ କଥା କୁହ।
ଅଞ୍ଜଳି କଣ, ଏଲିନା ଡାକିଲେ ସେ ଆଉ ଉଠିବନି। ଗଲା, ମୋ ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଗଲା।
ଇଲୋ ମା, ଏଇଟା ଗପିବାର ସମୟ ନୁହେଁ। ତୋ ଡାଡି ଆସି ପହଞ୍ଚିବେ। ଡେଡ୍ ବଡିକୁ ଶୀଘ୍ର ଗାୟବ କରିବା। କେତେ ରଙ୍ଗ ଦେଖାଉଛୁ?
ମାମା, ମତେ ଛାଡ଼।
ନେଇ ଚାଲ।
ମାମା, ମୋ ଅମ୍ଳାନକୁ ଛାଡ଼ି ଦିଅ ମାମା।
ପୁରା ଚୁପ୍ ହେଇକି ଛିଡ଼ା। ଚୁପଚାପ।
ଅମ୍ଳାନ, ମାମା, ମୋ ଅମ୍ଳାନକୁ ନେଇଯାଅନି।
ବହୁତ ପତି ଭକ୍ତି ଦେଖାଉଛୁ ନାଇଁ ଲୋ?
ତଳେ ପଡୁଛି। ଅମ୍ଳାନ, ଅମ୍ଳାନ, ଅମ୍ଳାନ! ଏମାନେ ମୋ ଅମ୍ଳାନକୁ ମାରିଦେଲେ। ମୋ ଅମ୍ଳାନକୁ ମୋ ପାଖରୁ ଚଢ଼େଇ ନେଇଗଲେ। ଆଉ ଯେତେ ଚେଷ୍ଟା କଲେ ବି ତାଙ୍କ ସହିତ ମୋର ଏ ଜନ୍ମରେ ଆଉ ଦେଖା ହେଇପାରିବନି, ଜମା ହେଇପାରିବନି, ଦେଖା ଜମା ହେଇପାରିବନି।
ଅପା, ହେଲେ ବସି କାନ୍ଦୁଛୁ, କ'ଣ ହେଇଛି? ଏ ଅପା, ଆରେ ତୁ ବସି କାନ୍ଦୁଛୁ, ଏ ଘର ସାରା ରକ୍ତ। ଆରେ କ'ଣ ହେଇଛି ଭାଇ? ଆରେ କ'ଣ ହେଇଛି?
କିଛି ପଚାରିଲେ ମତେ କିଛି କହିପାରିବିନି ମୁଁ।
ଆଉ ତୁ ନ କହିଲେ ମୁଁ ଜାଣିବି କେମିତି?
କଣଟା ଆଉ ବାକି ଅଛି ତତେ କଣଟା କହିବି?
ଅପା,
କେବଳ ଏତିକି ଜାଣି ରଖ, ତୋ ଭାଇ ଆଉ ଏ ଦୁନିଆରେ ନାହାନ୍ତି।
ଅପା, ଏ ଅପା, ଆରେ କିଏ ମୋ ଭାଇକି ତୋଠୁ ଚଢ଼େଇ ନେଲା? କିଏ ମୋ ଭାଇକି ତୋଠୁ ଚଢ଼େଇ ନେଇଛି?
ଏସବୁ ତୋର କିଛି ଜାଣିବା ଦରକାର ନାହିଁ। କେବଳ ଏତିକି ଜାଣି ରଖ, ଆଉ ଯେତେ ଚେଷ୍ଟା କଲେ ବି ଅମ୍ଳାନଙ୍କ ସହିତ ମୋର ଆଉ ଏ ଜନ୍ମରେ ଦେଖା ହେଇପାରିବନି।
ତୁ ନ କହିଲେ ମୁଁ ବୁଝିପାରୁଛି ଅପା।
ଜମା ଦେଖା
ମୁଁ ବୁଝିପାରୁଛି, ଏସବୁ କାମ ହଉଛି ସେ ମା ଝିଅଙ୍କର। ଛାଡ଼ିବିନି ସେମାନଙ୍କୁ ମୁଁ। ମୁଁ ସେମାନଙ୍କୁ ପୋଲିସରେ ଦେବି, ଛାଡ଼ିବିନି ସେମାନଙ୍କୁ। ପୋଲିସରେ ଦେବି ସେମାନଙ୍କୁ।
ମୋ ସୁନା ଭାଇନା, ତୁ ଏ କଥା କାହାକୁ କହିବୁନି।
ମୁଁ ପାରିବିନି।
କାହାକୁ କହିବୁନି।
ମୁଁ ପାରିବିନି।
ତୁ ଚୁପ୍ ରହିବୁ।
ମୁଁ ଚୁପ୍ ରହିପାରିବିନି।
କହିଲି ନା ତୁ ଚୁପ୍ ରହିବୁ ବୋଲି।
ଚୁପ୍ ରହିପାରିବିନି କହୁଛି।
ଏ ଗୋବିନ୍ଦ, ମୁଁ ତୋ ବଡ ଭଉଣୀ ହେଇ ତତେ ହାତ ଯୋଡୁଛି।
ଆଲେ ତୋ ହାତର ଶଙ୍ଖା ଭାଙ୍ଗିଗଲା ପରେ, ମଥାରୁ ସିନ୍ଦୁର ଲିଭିଗଲା ପରେ ତୁ ମତେ ଚୁପ୍ ରହିବାକୁ କହୁଛୁ?
ହଁ, ତୁ ଚୁପ୍ ରହିବୁ। ତୁ ଏ କଥା କାହାକୁ କହିବୁନି। ତୋ ଛଡ଼ା ଏ ଘଟଣା ଆଉ କେହି ବି ଦେଖିନାହାନ୍ତି। ମୁଁ ମଧ୍ୟ କାହାକୁ କହିବିନି। କୌଣସି ପରିସ୍ଥିତିରେ ମୋ ବାବା କିମ୍ବା ଅନ୍ୟ କାହାକୁ ଜଣେଇବାକୁ ଦେବିନି ଯେ ମୁଁ ଗୋଟେ ବିଧବା।
ନିଆଁକୁ ଅଣ୍ଟିରେ ପୁରେଇ ରଖିପାରିବୁନି ଅପା, ସେଇ ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବୁ।
ଆରେ ମୁଁ ତ ସେଇଆ ଚାହୁଁଛି, ଜଳି ପଡ଼ି ପାଉଁଶ ହେଇଯିବାକୁ ଚାହୁଁଛି।
ମୁଁ ବୁଝିପାରୁନି ଅପା, ଜଣେଇ ଦେଲେ ଅସୁବିଧା କଣ?
ସବୁ ଦୋଷ ମୋ ବାପା ମତେ ଦେବେ। ଅମ୍ଳାନକୁ ମୁଁ ମାରିଦେଇଛି ବୋଲି କହିବେ। ଶେଷରେ ଗୋଟେ ଖୁନି ଆସାମୀ ବାପର ପରିଚୟ ନେଇ ମୋ ବାବା ତାଙ୍କ ଜୀବନ ହାରିଦେବେ। ଏ ଗୋବିନ୍ଦା, ଏତେ ପରେ ମୁଁ ମୋ ବାବାଙ୍କୁ ହରେଇବାକୁ ଚାହୁଁନି ରେ।
ଆଉ ତୋ ବାପା ଯେତେବେଳେ ପଚାରିବେ କୁଆଡ଼େ ଗଲା ତୋ ସ୍ୱାମୀ, ହ୍ୟାଲୋ, କି ଉତ୍ତର ଦେବୁ?
ମୁଁ
କି ଉତ୍ତର ଦେବୁ ତୁ?
ତାର ଉତ୍ତର ମୁଁ ନିଶ୍ଚୟ ଖୋଜି ପାଇବି।
ଅପା।
ହେଲେ ତୁ ମତେ କଥା ଦେ ଗୋବିନ୍ଦା, ଏ କଥା ତୁ କାହାକୁ କହିବୁନି। କଥା ଦେ, ମତେ କାହାକୁ କହିବୁନି।
ଅପା, ମୁଁ
ତତେ ତ ଅପାର ରାଣ।
ଆଲୋ, ଏତେ ବଡ଼ ନିୟମଟା ପକେଇଦେଲି। ଠିକ ଅଛି, ଠିକ ଅଛି। ଆରେ ଏ ଦୁନିଆରେ ମୁଁ କାହା କଥା ଶୁଣେନି, କାହା କଥା ରଖେନି।
ଯେତେବେଳେ ନିୟମ ଦେଇ ଚୁପ୍ ରହିବାକୁ କହୁଛୁ, ନିଶ୍ଚୟ ଚୁପ୍ ରହିବି, ନିଶ୍ଚୟ ଚୁପ୍ ରହିବି। ହେଲେ ତୁ ଦେଖ, ୟା ପରେ ମୁଁ କଣ କରୁଛି। ଦେଖ ମୁଁ କଣ କରୁଛି।
କିଛି କହିବନି, ମୋ କଥା ଶୁଣ।